ନୟାଗଡ଼ ଜିଲ୍ଲାରୁ ଚଣ୍ଡୀବସ୍ତ ଗାଁରୁ ଆସିଛି।
ନୟାଗଡ଼ ଜିଲ୍ଲାରୁ ଚଣ୍ଡୀବସ୍ତ ଗାଁରୁ। ମା ନାଁ କ'ଣ?
ଟୁନି ବିଶ୍ୱାଳ।
ଭାଗ୍ୟ ଭଲ, ଏ ନାଁଟି କହିଦେଲେ ଟୁନି ବିଶ୍ୱାଳ। ମୁଁ ଭାବିଲି ଏ ଚଣ୍ଡୀବସ୍ତରୁ ଆସିଛନ୍ତି, ଯଦି ଚଣ୍ଡୀ ଚାମୁଣ୍ଡା ନାଁ କ'ଣ ଗୋଟେ ଧରିଦେବେ ତାହେଲେ ଗଲା ଅବସ୍ଥା। ନାଇଁ, ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହ।
2012 ମସିହାରେ ମୁଁ ଆଷାଢ଼ ମାସରେ ଠାକୁରଙ୍କର ନବଦିନର ଯାତ୍ରା ଯେଉଁ ଚାଲିଥିଲା ସେଇ ଟାଇମ୍ରେ ଆସିଥିଲି ସନ୍ଧ୍ୟା ଦର୍ଶନ ପାଇଁ। ମୋର ଭାଇ ଆଉ ମୁଁ, ମୋ ଝିଅ, ମୋ ସ୍ୱାମୀ, ମୋ ପୁଅ, ଆମେ ଚାରିଜଣ ଯାକ ଥାଉ। ମୋ ଝିଅ ହଠାତ୍ ମୋତେ କହିଲା, ବୋଉ ମୁଁ ରହିଯାଉଛି ଏଠି, ମାମୁଁଙ୍କ ସାଙ୍ଗରେ ଦର୍ଶନ କରିକି ଯିବି। କିନ୍ତୁ ସେଇ ଟାଇମ୍ରେ ଏତେ ଭକ୍ତଙ୍କର ଭିଡ଼ ଲାଗିଗଲା, ମୁଁ ବାହାରକୁ ପଳେଇ ଆସିଲି, ମୋ ଝିଅ ତାରି ଭିତରେ ରହିଗଲା। ତାପରେ ମୁଁ ଦର୍ଶନ କରିକିରି ବାହାରକୁ ବାହାରିଲି। ଝିଅ ଆଉ 7-8 ବର୍ଷର ହେଇଥାଏ, ତାକୁ ଆଉ ପାଇଲିନି। ପ୍ରଭୁଙ୍କୁ ଏପଟ ସେପଟ କରିକି ଚାରି ପାଖରେ ବୁଲିଲି। ବୁଲି ସାରିଲା ପରେ ଭାବିଲି ମୁଁ କାହିଁକି ପାଉନି ଝିଅକୁ ତ, ଏମିତି ବହୁତ ମନ ଦୁଃଖ କରିକି କାନ୍ଦିଲି। ତାପରେ ସେଇଠି ଏକା ରହିକି ପ୍ରଭୁଙ୍କୁ ଧ୍ୟାନ କଲି। କହିଲି, ପ୍ରଭୁ ମୁଁ ଆସିଥିଲି ଆପଣଙ୍କ ପାଖକୁ, ଡୋରି ଲଗାଇ ଆଣିଥିଲେ କ'ଣ ମୋତେ ଏଇଠି ଡାକିକି ଆଣିକି କିଛି ମୁଁ ହଜେଇକି ଯିବା ପାଇଁ ଆପଣଙ୍କର ଏହା କ'ଣ ନିର୍ଦ୍ଦେଶ ଥିଲା? ଏତିକି କହିକି ଲୁହ ଦିଧାର ଗଡ଼େଇଛି। ତାପରେ ମୋ ମୁଣ୍ଡକୁ ହଠାତ୍ ଧରିଲା ଯେ ମୋ ଝିଅ ଆଉ କ'ଣ କେଉଁଠି ମୁଁ ଯେଉଁ ଚପଲ ରଖିଥିଲି ସେଇ ସ୍ଥାନକୁ ପଳେଇଛି କି, ଏହା ମନରେ ଭାବିଲି। ସମସ୍ତେ ବହୁତ ବାକୁଳ ହୋଇ ଖୋଜୁଥିଲେ। ତାପରେ ସେମାନଙ୍କୁ ମୋ ପୁଅ, ସ୍ୱାମୀ ଆଉ ମୋ ଭାଇଙ୍କି କହିଲି, ଭାଇ ଆଉ ଦେଖିବା ଝିଅ ଆଉ କ'ଣ ଯେଉଁଠି ଚପଲ ଥୋଇଥିଲେ ସେଇ ଜାଗାକୁ ପଳେଇଛି କି, ଏମିତି ଭାବିକିରି ଆସିକି ଦେଖିଲା ବେଳକୁ ସତକୁ ସତ ଝିଅ ମୋର ସେଇ ଜାଗାରେ ଛିଡ଼ା ହେଇଛି। ମୁଁ ଝିଅକୁ ସେଠୁ ପାଇଲି। ଠାକୁରଙ୍କୁ ଗୋଟେ ଧନ୍ୟବାଦ ଦେଲି। କହିଲି, ପ୍ରଭୁ ନାଇଁ ଆପଣ ଏ ପରୀକ୍ଷା ନେବା ପାଇଁ ବୋଧେ କରୁଥିଲେ। ତା ପରଦିନ ଗଲୁ ଦେଖିବା ପାଇଁ, ଚାଲିଥିଲା ଯେଉଁ ଆମର ପହଣ୍ଡି ବିଜେ। ସେଠି ମୋ ଝିଅ କହୁଛି, ବୋଉ ତୁ କ'ଣ ମୋତେ ଠାକୁରଙ୍କ ପାଖରେ ଆସିଛୁ ହଜେଇ ଦେଇକି ଯିବାକୁ? ନାଇଁ ନାଇଁ, ଆମେ ଚାଲେ ପଳେଇବା। ତାପରେ ଏବେ ବଡ଼ ଏକାଦଶୀ ଦିନ ଆସିଥିଲୁ, ରଥଯାତ୍ରା ବଡ଼ ଏକାଦଶୀ ସୁନାବେଶ ଦେଖିବା ପାଇଁ ଆସିଥିଲୁ। ମୋ ସ୍ୱାମୀଙ୍କ ପାଖରେ ଫୋନ୍ଟି ରହିଥିଲା। ଫୋନ୍ଟି ହଠାତ୍ ଅଟୋରେ ତାଙ୍କ ପାଖରୁ ପଡ଼ିଯାଇଛି। ପଡ଼ିଯିବା ଫଳରେ ଆମେ ଯାଇକି ବନ୍ଧୁ ଘରେ ପହଞ୍ଚିଲୁ। ବନ୍ଧୁ ଘରେ ପହଞ୍ଚି ମୋ ଭଉଣୀ, ପୁତୁରା ଆଉ ଝିଆରୀ ସମସ୍ତେ ଆସିଥିଲେ। ବନ୍ଧୁ ଘରେ ପହଞ୍ଚିଲା ପରେ ମୁଁ ଯେତେବେଳେ ପଚାରିଲି ମୋ ସ୍ୱାମୀକି ଫୋନ୍ଟା ଦେଉନ, ସିଏ ଦେଖିଲେ ଆଉ ଫୋନ୍ ପାଖରେ ନାହିଁ। ତାପରେ ସେଇଠି ପାଣି ଟିକେ ପିଇକି ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ କ'ଣ ସବୁବେଳେ ମୋତେ ପରୀକ୍ଷାରେ ପକାଇ ଦେଉଛନ୍ତି? ହଉ ସମସ୍ତେ ମନା କରୁଛନ୍ତି, ଏତେ ଗହଳି ଏତେ ଇଏ, ତୁ କେଉଁଠି ଆଉ ଫୋନ୍ ପାଇବୁ, ତୁ ଯାଉଛୁ। ସମସ୍ତେ ମନା କରିବା ସତ୍ତ୍ୱେ ମୋର ନିଜର ବିଶ୍ୱାସ ସହିତ ଠାକୁରଙ୍କୁ ଥରୁଟିଏ ଡାକି ଦେଇ କହିଲି, ପ୍ରଭୁ ହଉ ଆପଣଙ୍କର ଇଚ୍ଛା ଯାହା, କହିକି ପୁଣି ଆସିଲି। ଆସିକି ଷ୍ଟେସନଠି ପହଞ୍ଚିଲି। ଆସିକି ଚାଲି ଚାଲି ଷ୍ଟେସନଠି ପହଞ୍ଚିକି ସେଠି ପଚାରିଲି, ଷ୍ଟେସନରେ କିଏ ସେ ତୁମର ଯେଉଁ ଆମର ଅଟୋ ଷ୍ଟାଣ୍ଡର କିଏ ଅଛି ତୁମର ଇଏର ଲିଡ଼ର? ସିଏ ସେଠୁ ଜଣକୁ ଦେଖେଇ ଦେଲେ। ଅଟୋ ଷ୍ଟାଣ୍ଡର ଲିଡ଼ରକୁ କହିଲି ଏମିତି ଏମିତି ମୋ ଫୋନ୍ଟି ହଜିଯାଇଛି। ସେ ନମ୍ବର ତାଙ୍କୁ ଦେଲି, ସେ ଫୋନ୍ କଲେ, କିନ୍ତୁ ଫୋନ୍ ରିଙ୍ଗ ହେଉଛି, ଫୋନ୍ କେହି ଉଠାଉନାହାନ୍ତି। ମୋ ଫୋନ୍ର ଗୋଟେ ଅସୁବିଧା ଥାଏ, ଫୋନ୍ ଲାଉଡ଼ ସ୍ପିକର ନଦେଲେ ଦେଖାଯାଏନି, ଶୁଣା ଶୁଭାଯାଏନି। ସେଠୁ ମୋତେ ସିଏ ଫୋନ୍ଟା ଉଠାଇ ପାରୁନାହାନ୍ତି। କେତେ ସମୟ ପରେ ସେ ଜଣ ଯିଏ ଫୋନ୍ଟି ରଖିଥିଲେ ଉଠେଇଲେ। ଉଠେଇକି କହିଲେ ମୁଁ ଅଛି ଏଠି, ଆମେ ସୁନାର ଗୌରାଙ୍ଗ ପଟେ ଥାଉ। ସେ କହିଲେ ମୁଁ ୱାରିଟି ଅଫିସ୍ ପାଖରେ ଅଛି। ତାପରେ ସେଠୁ ଆମେ କହିଲୁ କେମିତି କ'ଣ କରିବୁ? ସେ କହିଲେ ତୁମ ଫୋନ୍ ତୁମେ ନିଜେ ଆସିକି ନେଇଯାଅ। ସେଇ ଅଟୋ ଲିଡ଼ର ବାଲା ମୋତେ କହିଲେ ନାଇଁ ନାଇଁ ତୁମେ ଭଉଣୀ ଯାଅ, ତୁମେ ପୁଲିସକି କହିବ। ପୁଲିସ ଯାଇକି କହିଲି। ତାପରେ ସିଏ କହିଲେ, ସାର୍ କହିଲେ ଆରେ ସିଏ କ'ଣ କହୁ ତୁମେ ଶୋଧିଛ? ମୁଁ କହିଲି ନାଇଁ ତ ମୁଁ କିଛି ଶୋଧିନି, କିଛି କହିନି। ଯଦି ଅଟୋର ଯେଉଁ ଲିଡ଼ରକୁ କହିଥିଲି, ଅଟୋବାଲା ଲିଡ଼ରକୁ, ସିଏ କ'ଣ କହିଥିବେ। ଏଇ ପରିସ୍ଥିତିରେ ପୁଣି ସିଏ ଆମକୁ କହିଲେ ନାଇଁ ନାଇଁ ସିଏ ଫୋନ୍ ଦେବ, ଆପଣ ଯାଆନ୍ତୁ। ପୁଲିସ ବାବୁଙ୍କଠୁ ଏ କଥା ଶୁଣିକିରି ଗୋଟିଏ ସ୍ୱାମୀ ସ୍ତ୍ରୀ ଯାକ ଗୋଟିଏ ଅଟୋ କଲୁ। ଆଉ ସେ ଯେଉଁ ଜାଗାର ଆଡ୍ରେସ୍ ଦେଇଥିଲେ ସେଇ ଜାଗାରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି 4 ଜଣ ଖଣ୍ଡେ ଥିଲେ, 4 ଜଣ ଥିଲେ। ସେଥିରୁ ସେ ମୋତେ ପଚାରିଲେ, କହିଲେ କି ଦେଖି ଫୋନ୍ ନମ୍ବରଟା କହିଲ। ମୁଁ ନମ୍ବର କହିଲି, ରିଙ୍ଗ ହେଲା। ରିଙ୍ଗ ହେଲା ପରେ ସେ ମୋତେ ଫୋନ୍ ଦେଲେ। ମୁଁ କହିଲି ଯାହା ହଉ ଠାକୁର ଆପଣଙ୍କର ମଙ୍ଗଳ।
ଯାହା ହଉ ମହାପ୍ରଭୁ ହଜି ଯାଇଥିଲେ ଖୋଜି ଆଣିବା ଠାକୁର, ଖୋଜି ମିଳେଇ ଦେବା ଠାକୁର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ କହିବି ଯେ ଏମିତି ଗୋଟିଏ ଜିନିଷ ଯାହା ହେଉଛି ମଣିଷର ପ୍ରଥମ ହେଉଛି ବିଶ୍ୱାସ। ନିଜର ଆତ୍ମବିଶ୍ୱାସ ସହିତ ପ୍ରଭୁଙ୍କୁ ଡାକିଲେ କେବେ ହେଲେ କୌଣସି କଥାର ଅଭାବ ରହେନି କି ତୁମକୁ ଦୁଃଖ ଜଣା ପଡ଼େନି।
କେବେ ହେଲେ ବିଶ୍ୱାସରେ ଡାକିଲେ ଅଭାବ ରହିବନି କି ଦୁଃଖ ଜଣା ପଡ଼ିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖେ। ଆଉ ସବୁବେଳେ ମଧ୍ୟ ଠାକୁରଙ୍କର ଇଏରେ ଅନୁପ୍ରାଣିତ ପାଇଁ ବାପା ବହୁତ ଶିକ୍ଷା ଦେଇଥିଲେ। ସବୁଦିନ ଘରେ ଭଗବତ ପଢ଼ିବା ପାଇଁ, ନ ପଢ଼ିଲେ ଘରେ ଆମେ କେହି ଖାଉନୁ। ଆଉ ଏବେ ବି ଠାକୁରଙ୍କୁ ଗୋଟିଏ ଅନୁରୋଧ କରିକି ଯାଇଥିଲି ଯେ ପ୍ରଭୁ, ମୁଁ ସବୁବେଳେ କେମିତି ଟିକେ ଦର୍ଶନ ଆପଣଙ୍କର ପାଇବି। ସେଇତିକ ପ୍ରଭୁଙ୍କ ଦୟାରୁ ଏଇ ଭିତରେ ମୁଁ ଏଇ 2 ମାସ ଭିତରେ ପ୍ରଭୁଙ୍କର 4 ଥର ଦର୍ଶନ ଲଭି ସାରିଲିଣି। ଦଶମୀ ଦିନ ଆସିଥିଲି ପୁଣି ସାଙ୍ଗମାନଙ୍କ ସାଙ୍ଗରେ। ଆଜି କାଲି ହଠାତ୍ ଆସିଥିଲୁ ରାଲିକି, ରାଲିରୁ ଇଆଡ଼େ ପ୍ରଭୁଙ୍କ ଦର୍ଶନ ପାଇଁ ଆସିକି ରହିଯାଇଛୁ ଏଇଠି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଯାଆନ୍ତୁ ମା, ମହାପ୍ରଭୁ।